ସରିବ ପ୍ରତୀକ୍ଷା, ଆଜି ବାଜିବ ନିର୍ବାଚନ ବିଗୁଲ। ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆସିବ ତାରିଖ। ଘୋଷଣା ସହ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ଆଜି ବସିବ ବିଜେପି ରାଜ୍ୟ ନିର୍ବାଚନ କମିଟି ବୈଠକ। ନିର୍ବାଚନ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା। ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଭୁଦାନ ଛକରେ ବୋମାମାଡ଼। ଗାଡ଼ି ୱାର୍କସପ୍ ଉପରକୁ ଦୁଇ ଦୁର୍ବୃତ୍ତଙ୍କ ବୋମାମାଡ଼। 4 ଗୁରୁତର ସଦର ମେଡିକାଲରେ ଭର୍ତ୍ତି। ସିସିଟିଭିରେ କଏଦ ହୋଇଛି ବୋମାମାଡ଼ର ଦୃଶ୍ୟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ ହେବ ବୈଠକ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ହୋଇପାରେ ବଡ଼ ଘୋଷଣା। ଏକାଧିକ ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ୍ ମୋହର। ନିର୍ବାଚନ ବିଗୁଲ ପୂର୍ବରୁ ଦେଶବାସୀଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଆପଣମାନଙ୍କ ସହ ସମ୍ପର୍କକୁ ପୂରିବ 10 ବର୍ଷ। 140 କୋଟି ଭାରତୀୟଙ୍କ ସମର୍ଥନ ଓ ବିଶ୍ୱାସ ଦେଇଛି ପ୍ରେରଣା। ବିକଶିତ ଭାରତର ସଂକଳ୍ପ ପାଇଁ ଦେଶବାସୀଙ୍କ ମତାମତ, ପରାମର୍ଶ ଓ ସମର୍ଥନ ମାଗିଲେ ନରେନ୍ଦ୍ର ମୋଦି। 21 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ବର୍ଷା ସମ୍ଭାବନା। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଲୋକଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ।